Hello friends, welcome back to your YouTube channel ABCD Digital Zone. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ଗୋଟେ ସମ୍ବାଦ ପେପରରେ ବାହାରିଛି, ଆପଣ ମଧ୍ୟ ଦେଖିପାରିବେ। ଓକେ, ତ ତାହା ହେଉଛି ଆପଣଙ୍କର ପ୍ରମେୟ। ଓକେ, ଆପଣ ଯଦି ଆଜିର ପ୍ରମେୟ ପେପରରେ, ସମ୍ବାଦ ପେପରରେ ଦେଖିବେ, ତ ଦେଖନ୍ତୁ, ଆଜିର ଆମର ଯେଉଁଟା ଥିଲା କି ବହୁତ ଚର୍ଚ୍ଚାରେ ଥିଲା, ସେଇଟା ଥିଲା ଆମର ଦେଖନ୍ତୁ କନଷ୍ଟେବଲ। ଓକେ, ଆମର ଯେଉଁଟା ଥିଲା ଓଡ଼ିଶା ପୋଲିସ କନେଷ୍ଟବଳ ନିଯୁକ୍ତିରେ ବୟସ ସୀମା ବୃଦ୍ଧି। ଓକେ, ତ ଆମର ଯେଉଁଟା ଏଜ୍ ରିଲାକ୍ସେସନ୍। ଓକେ, ତ ଆମର ଯେଉଁଟା ଓଡ଼ିଶା ପୋଲିସ କନଷ୍ଟେବଳରେ ଏଜ୍ ରିଲାକ୍ସେସନ୍ ପାଇଁ ଯେଉଁଟା ଆମର ପିଲାମାନେ ବହୁତ ମାନେ ଦାବି କରୁଥିଲେ କି ଏଜ୍ ରିଲାକ୍ସେସନ୍ଟା ଆମକୁ ମିଳୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେଇଟା ଆଜି ମାନେ କୋର୍ଟରେ ଯେଉଁ ପିଲାମାନେ ଅପିଲ୍ କରିଥିଲେ, ଓକେ, ତ ତାହାର ଦେଖନ୍ତୁ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓକେ, ତ ଆପଣ ଏଠି ଦେଖିପାରୁଥିବେ। ଓକେ, ଆପଣ ଏଇଟା କୌଣସି ଫେକ୍ ବୋଲି ଭାବିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କହିଲି ସେ ଆପଣ ଆଜିର ପ୍ରମେୟ ପେପରରେ ମଧ୍ୟ ଏହାକୁ ପାଇପାରିବେ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟା ଦେଖନ୍ତୁ କେତେ ଯେଉଁଟା ଆମର 2022, ଓକେ, 4900 790 ଯେଉଁଟା ଆମର ବାହାରିଥିଲା। ଓକେ, ତ ତାହାକୁ ଆମର ପିଲାମାନେ ସେମାନେ ଆମର ଆପଣ ଜାଣିଥିବେ ହାଇକୋର୍ଟରେ ଅପିଲ୍ କରିଥିଲେ। ତ ତାହାର ଶୁଣାଣିଟା ଶେଷ ହୋଇଯାଇଛି। ଓକେ, ତ ଶୁଣାଣି ତ ଶେଷ ହେଇନି, ଆପଣ ଦେଖିପାରିବେ ଏଠାରେ। ତ ଆପଣଙ୍କର ସେଇଟା କେଉଁ ଦିନ? ଶୁକ୍ରବାର। ଓକେ, ଆମର ଶୁକ୍ରବାର ଦିନ, ଆସନ୍ତା ଶୁକ୍ରବାର ଦିନ ଆମର ସେଇଟା ଶୁଣାଣି ହେବ। ଓକେ, ଆପଣଙ୍କର ଶୁକ୍ରବାର, ଓକେ, ଶୁକ୍ରବାର ଏହାର ମାମଲାର ରାୟ ପ୍ରକାଶ ପାଇବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ଓକେ, ଆପଣଙ୍କର ଶୁକ୍ରବାର, ଓକେ, ଶୁକ୍ରବାର କେତେ, 20 ତାରିଖ ବୋଧେ। ଓକେ, ତ ଆପଣଙ୍କର ସେ 20 ତାରିଖ ଦିନ ଏହାର ରାୟଟି ପ୍ରକାଶ ପାଇବ। ତ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଯେଉଁ ଏଇଟା ଯାହା କୁହାହେଉଛି, ଓକେ, ଆପଣଙ୍କର ଏଇଟାର 4 ବର୍ଷ କି 3 ବର୍ଷ। ଓକେ, ଆପଣଙ୍କୁ ଏଥିରେ 4 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିବ ନା 3 ବର୍ଷ ମିଳିବ, ସେଇଟା ଏବେ ଯାଏ ମାନେ ସଠିକ୍ ଭାବରେ ଆସିନାହିଁ। ତ ଆପଣଙ୍କର ଏଠାରେ 3 ବର୍ଷ, ଓକେ, 3 ବର୍ଷ କି 4 ବର୍ଷ, 3 ବର୍ଷ କି 4 ବର୍ଷ ହିଁ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ଟି ମିଳିବ। ଓକେ, ଯଦି ଆପଣଙ୍କର 3 ବର୍ଷ ହୁଏ, ତାହେଲେ ଫ୍ରେଣ୍ଡସ୍ ଆପଣଙ୍କର କେତେ ରହୁଛି? 18ରୁ 23। ଓକେ, 23 ହେଲେ ଆପଣଙ୍କର 3 ବର୍ଷ ହେଲେ ଆଉ 3, 6, 26, ଜେନେରାଲ ପିଲାମାନଙ୍କ ପାଇଁ 24। ଓକେ, ମୁଁ ଆପଣଙ୍କୁ କହିବି ଆଗକୁ। ଓକେ, ତ ଦେଖନ୍ତୁ, ଆପଣ ଏହାକୁ ପଢ଼ି ବି ପାରିବେ। ଓକେ, ଦେଖନ୍ତୁ, ଆପଣ ଏହାକୁ ପୁସ୍ କରିକି ମଧ୍ୟ ପଢ଼ିପାରିବେ କିମ୍ବା ଆପଣ ଏହାର ଯେଉଁ ଆପଣଙ୍କର ଏଇ ଯେଉଁ ପ୍ରକାଶ ପାଇଛି ପ୍ରମେୟ ପେପର ମଧ୍ୟ ଦେଖିପାରିବେ। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଚାଲନ୍ତୁ, କେତେ ଆପଣ ଯଦି ଆପଣଙ୍କର ଯଦି 3 ବର୍ଷ ହୁଏ କେତେ ପାଇବେ ଆଣ୍ଡ 4 ବର୍ଷ ଯଦି ହୁଏ ଆପଣଙ୍କର ଏଜ୍ ରିଲାକ୍ସେସନ୍ଟି କେତେ ପାଇବେ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁଟା ଥିଲା, ଓକେ, ଆପଣଙ୍କର ଯେଉଁଟା ଥିଲା ଏଜ୍ ରିଲାକ୍ସେସନ୍ ପାଇଁ, ତ ଦେଖନ୍ତୁ ଆପଣଙ୍କର କେତେ ଥିଲା? 18। ଓକେ, 18ରୁ ଆପଣଙ୍କର 23, 1/1/2022 ଅନୁଯାୟୀ। ଓକେ, ଆପଣଙ୍କର କେତେ ନା 18ରୁ 23 ବର୍ଷ। ଓକେ, ଏଇଟା ଆମର ସାଧାରଣତଃ ଜେନେରାଲ ପିଲାମାନଙ୍କ ପାଇଁ। ଓକେ, ଆଣ୍ଡ ଯଦି ଆପଣ ଦେଖନ୍ତୁ SC, ST, SEBC ବା OBC ଯେଉଁଟା କୁହାଯାଉଛି, ଆଣ୍ଡ ଯଦି ଆପଣ ଓମେନ୍ ହେଇଥିବେ, ଓକେ, ତ ଆପଣଙ୍କର କେତେ 5 ଇୟର୍ସର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଥିଲା। ଓକେ, ତ ଯଦି ଆପଣ SC, ST, SEBC and women, ଯେକୌଣସି ଓମେନ୍ ହେଲା, ଆପଣ ଯେକୌଣସି କ୍ୟାଟେଗୋରୀର ଓମେନ୍ ହେଇଥାନ୍ତୁ, ଯଦି ଆପଣଙ୍କର ଏଇ ଯେଉଁ ସବୁ କ୍ୟାଟେଗୋରୀରେ ଅଣ୍ଡରରେ ଆସୁଛନ୍ତି, ତାହେଲେ ଆପଣଙ୍କୁ କେତେ ଦେଖିବାକୁ ମିଳିଥିଲା ଏଜ୍ ରିଲାକ୍ସେସନ୍ଟି ନା ଆପଣଙ୍କୁ ମିଳିଥିଲା 5 ବର୍ଷର। ଓକେ, ତ ଆପଣଙ୍କର ଯଦି ଆପଣ ଏଇ ଯେଉଁ 23ରେ 5 ମିଶାଇଲେ କେତେ ହେଉଛି? ଦେଖନ୍ତୁ, ଆପଣଙ୍କର 28। ଓକେ, ଆପଣଙ୍କର ବୟସ ଯଦି 28 ବର୍ଷ, 28 ବର୍ଷ ହେଇଥିବ, ତାହେଲେ ଆପଣ ଏହାକୁ ଆବେଦନ କରିପାରୁଥିଲେ। ଯଦି ଆପଣ ଏଇ ଯେଉଁ SC, ST, SEBC and women ହେଇଥିବେ, ତାହେଲେ ଆପଣଙ୍କର ଯଦି 3 ବର୍ଷ ଏଜ୍ ରିଲାକ୍ସେସନ୍ଟି ଦେଖିବାକୁ ମିଳିବ, ଯଦି ଆପଣଙ୍କୁ ଦିଆଯିବ 3 ବର୍ଷ, ତାହେଲେ ଏଇ ଯେଉଁ 28ରେ 3 ମିଶାଇ ଦିଅନ୍ତୁ। ଓକେ, ଆପଣଙ୍କର ହେଇଯିବ କେତେ? 31, ଯଦି 3 ବର୍ଷ ହୁଏ। ଆଉ ଯଦି ଆପଣଙ୍କର 4 ବର୍ଷ ହୁଏ, ଯଦି 4 ବର୍ଷ ହୁଏ, ତାହେଲେ ଆପଣଙ୍କର କେତେ ହେଉଛି? 32। ଆପଣ 31, ଯଦି ଆପଣଙ୍କର 3 ବର୍ଷ ମିଳିବ ତାହେଲେ 31, ଆଣ୍ଡ ଯଦି ଆପଣଙ୍କୁ 4 ବର୍ଷ ମିଳିବ ତାହେଲେ ଆପଣଙ୍କର 32 ବର୍ଷ। ତ ଆପଣ ଏଇ ଯେଉଁ 31 କିମ୍ବା 32 ବର୍ଷ ଯଦି ଆପଣଙ୍କୁ ହେଇଥିବ, ସେ ଭିତରେ ଯଦି ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ ଫ୍ରେଣ୍ଡସ୍। ଓକେ, ଦେନ୍ ଆପଣଙ୍କର ଜେନେରାଲ ପିଲାମାନଙ୍କର କେତେ ଥିଲା ଦେଖନ୍ତୁ, 23। ଓକେ, ଆପଣ ଯଦି 23 23, ଯଦି 23ରେ ଆପଣ ଯଦି 3 ବର୍ଷ ଯଦି ମିଳିବ, ଯଦି 3 ବର୍ଷ ମିଳେ, ତାହେଲେ ଆପଣଙ୍କର କେତେ ହେଇଯିବ ନା ଦେଖନ୍ତୁ, 26 ହେଇଯିବ। ଓକେ, ଆର୍ ଯଦି 4 ବର୍ଷ ଯଦି ଦେଖିବାକୁ ମିଳିବ, ତାହେଲେ ଆପଣଙ୍କର ହେଇଯିବ 27। ଓକେ, ତ କେଉଁଟା ମିଳୁଛି ଏଇ ମଧ୍ୟରୁ ଆମକୁ ଠିକ୍ରେ ଜଣା ନାହିଁ। ତ ଆପଣ ଶୁକ୍ରବାର ଦିନ ଆପଣ ଜାଣିପାରିବେ। ଓକେ, ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଥିଲା ଆମର ଆଜିର ଅପଡ଼େଟ୍। ଓକେ, ତ ଯେଉଁମାନଙ୍କର ବୟସ ଗଡ଼ି ଯାଇଛି, ତ ସେମାନଙ୍କ ପାଇଁ ଏଇଟା ବହୁତ ବଡ଼ ଖୁସି ଖବର। ହୁଏତ ମାନେ 3 ବର୍ଷ କିମ୍ବା 4 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଏହାକୁ ଆପଣ କିପରି ଆପ୍ଲାଏ କରିବେ? ଏବେ ଯାଏ ତ ଏଇଟା ମାନେ ଆପଣଙ୍କର ଫାଇନାଲ୍ ହେଇନାହିଁ ଡିସିଜନ୍ଟା। ତ ଆପଣ ଏହାକୁ କିପରି ଆପ୍ଲାଏ କରିପାରିବେ? ଓକେ, ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପ୍ଲାଏ କରିବା କଥା, ଓକେ, ଆପଣଙ୍କୁ ଆପ୍ଲାଏ କରିବା କଥା ଯେଉଁ ଶୁକ୍ରବାର, ଆପଣଙ୍କ ଶୁକ୍ରବାର ପରେ ହିଁ ଜଣାପଡ଼ିବ ଯେ ଆପଣ କିପରି ଆପ୍ଲାଏ କରିବେ। ଓକେ, ତ ହୁଏତ ଆପଣଙ୍କର ଅଫଲାଇନ୍ ଫର୍ମ, ଅଫଲାଇନ୍ ତ ହେବ ନାହିଁ। ହୁଏତ ଆପଣଙ୍କର ଯେଉଁ ଏଇ ଯେଉଁ ଆପଣଙ୍କର କେବେ ସରୁଥିଲା ଏଇଟା? 21ରେ ସରୁଥିଲା। ତ 21ରେ ସରୁଥିଲା। ତ ଦେଖନ୍ତୁ, ଆପଣଙ୍କର ଯଦି 21ରେ ସରୁଥିଲା, ତାହେଲେ ଏଟାକୁ ଏକ୍ସଟେଣ୍ଡ କରାଯାଇପାରେ। ଓକେ, ଆପଣଙ୍କର ଯଦି ବୟସ ସୀମା ବଢ଼ାଇ ଦିଆଯିବ, ତାହେଲେ ଆପଣଙ୍କର ଏକ୍ସଟେଣ୍ଡ କରାଯାଇପାରେ 21ରୁ ମାନେ 6-7 ଦିନ କେତେ ସେମିତି ସପ୍ତାହେ ଆପଣଙ୍କୁ ଏକ୍ସଟେଣ୍ଡ କରାଯାଇପାରେ ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ। ଓକେ, ଆଣ୍ଡ ହୁଏତ ଆପଣଙ୍କର ଅଫଲାଇନ୍ ଫର୍ମ ମଧ୍ୟ ଆସିପାରେ। ଓକେ ଫ୍ରେଣ୍ଡସ୍, ତ ହୁଏତ ଆପଣଙ୍କର ଅଫଲାଇନ୍ ଫର୍ମ ମଧ୍ୟ ଯଦି ସେମାନେ ଚାହିଁବେ, ତ ସେମାନେ ଅଫଲାଇନ୍ ମଧ୍ୟ କରିପାରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା, ଯେଉଁମାନଙ୍କର ଏବେ ଯାଏ, ଓକେ, ମାନେ ଆମର 30 ତାରିଖ ପୂର୍ବରୁ, ଯେଉଁମାନେ ଆମର 30 ଡିସେମ୍ବର ପୂର୍ବରୁ, 29 ଡିସେମ୍ବର, ଓକେ, ସରି, 29 ଡିସେମ୍ବର ପୂର୍ବରୁ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରେଜିଷ୍ଟ୍ରେସନ୍ କରିଛନ୍ତି, କେବଳ ସେମାନେ ହିଁ ଏଥିରେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦେଖିବା ପରେ ମଧ୍ୟ, ମିଳିବା ପରେ ମଧ୍ୟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟି 29 ଡିସେମ୍ବର ପୂର୍ବରେ ରେଜିଷ୍ଟ୍ରେସନ୍ ହେଇଥିବା ଦରକାର, ନଚେତ୍ ଆପଣମାନେ ଆପ୍ଲାଏ କରିପାରିବେ ନାହିଁ। ଓକେ, ତ ଫ୍ରେଣ୍ଡସ୍, ଆଜିର ସେଇ ଅପଡ଼େଟ୍ଟି ମାନେ ଆପଣଙ୍କର ବହୁତ ବଡ଼ ଅପଡ଼େଟ୍ଟି ଥିଲା ଏଇଟା। ଆଉ ଯେଉଁମାନଙ୍କର ଅଛି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ଓକେ, ଯେଉଁମାନଙ୍କର ଅଛି, ତ ସେମାନେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ସେଇଟା ଆପଣଙ୍କର ଶୁକ୍ରବାର ପରେ ହିଁ ଜଣାପଡ଼ିବ ଯେ ଆପଣ କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ସେତିକି। ପୁଣି ଦେଖା ଆଉ ଗୋଟେ ନୂତନ ଭିଡ଼ିଓରେ। Thank you.